ମଧ୍ୟପ୍ରାଚ୍ୟ ଯୁଦ୍ଧର ଘନଘଟା। ହରମୁଜରେ ଅଶାନ୍ତି ପରେ ତେଲ ଦରରେ ବ୍ରେକ୍ ଲାଗୁନି। ହରମୁଜ ଅବରୋଧ ପାଇଁ ପୁଣି ବଢିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା 90.33 ଡଲାରରୁ 96.88 ଡଲାରକୁ ବୃଦ୍ଧି ପାଇଛି। ହରମୁଜ ପ୍ରଣାଳୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ପରିବହନ ରୁଟ୍ମାନଙ୍କ ମଧ୍ୟରୁ ଗୋଟିଏ। ଏହି ମାର୍ଗ ଦେଇ ମିଡିଲ୍ ଇଷ୍ଟର ଅନେକ ଦେଶରୁ ବହୁ ପରିମାଣର ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ବିଶ୍ୱର ବିଭିନ୍ନ ଦେଶକୁ ଯାଏ। ତେଣୁ ଏଠାରେ କୌଣସି ଅଶାନ୍ତି, ସଂଘର୍ଷ କିମ୍ବା ଅବରୋଧ ଘଟିଲେ ସାରା ବିଶ୍ୱର ତେଲ ବଜାରରେ ପ୍ରଭାବ ପଡ଼େ। ଅନ୍ୟପଟେ ଇରାନ ମାଲବାହୀ ଜାହାଜ ଟୌସ୍କା ଜବତ କରିଛି ଆମେରିକା। ଅବରୋଧ ଅତିକ୍ରମ କରିବାକୁ ଉଦ୍ୟମ ବେଳେ ନୌସେନା ଦ୍ୱାରା ଜବତ ହୋଇଛି। ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମିସାଇଲ ଆକ୍ରମଣ କରି ଓମାନ ଉପସାଗରରେ ଜାହାଜକୁ ଜବତ କରିଥିବା କହିଛନ୍ତି। ତେବେ ଜାହାଜଟି ଚୀନ ଅଭିମୁଖେ ଯାଉଥିଲା। ଅନ୍ୟପଟେ ଏହାକୁ ଅସ୍ତ୍ରବିରତିର ଖୋଲା ଉଲ୍ଲଂଘନ କହିଛି ଇରାନ। ଖୁବ୍ ଶୀଘ୍ର ପ୍ରତିଶୋଧ ନେବାକୁ ଇରାନ ଚେତାବନୀ ଦେଇଛି। ଅନ୍ୟପଟେ ଇରାନ କହିଛି ଶାନ୍ତି ଆଲୋଚନା ହେବ ନାହିଁ, ଯାହାଫଳରେ ଦୁଇ ଦେଶ ମଧ୍ୟରେ ଆହୁରି ତିକ୍ତତା ବଢ଼ିଛି। ମୋଟାମୋଟି କହିପାରିବା ଯେ ମଧ୍ୟପ୍ରାଚ୍ୟର ଏହି ଯୁଦ୍ଧ ବିଶ୍ୱର ଅର୍ଥନୀତି ଉପରେ ପ୍ରଭାବ ପକାଉଛି।